Welcome back to Smart Education. ଆଜି ଆମେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ 10th କ୍ଲାସ୍ର MCQ କରିବା। MILର ପିଲାଙ୍କର ବହୁତ ରିକ୍ୱେଷ୍ଟ ଥିଲା, ସ୍ପେଶାଲି ମୁଁ ଯେତିକି ଦେଖିଥିଲି, ଇନୋସେଣ୍ଟ କଲ୍ ପାୟଲ ବୋଧେ ଥିଲା, ସମଥିଙ୍ଗ ମନେ ପଡ଼ୁନି। ଆଉ ଗୋଟେ ଥିଲେ ଅର୍ଚିତା ନା କ'ଣ। ତ ସେ ବହୁତ ହି ମେସେଜ୍ କରୁଥିଲେ MIL ଆଣିବା ପାଇଁ, ତ ମୁଁ ନେଇ ଆସିଛି ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। ଚାଲ ଷ୍ଟାର୍ଟ କରିବା। କବି ସମ୍ରାଟ କିଏ? ଉପେନ୍ଦ୍ର ଭଞ୍ଜ। ଆନ୍ସର୍ ହେଉଛି ଉପେନ୍ଦ୍ର ଭଞ୍ଜ। ଏଇଟା ତୁମେମାନେ ବୋଧେ କ୍ଲାସ୍ 3ରୁ କି 4ରୁ ଜାଣିଲଣି, କବି ସମ୍ରାଟ କିଏ, କବି ବର କିଏ। ଆଚ୍ଛା, ମୋତେ ଟିକେ କବି ବର କିଏ କମେଣ୍ଟ ସେକ୍ସନରେ କମେଣ୍ଟ କର ତ, ଦେଖିବା କେତେ ଜଣ ଜାଣିଛନ୍ତି। ଚାଲ, କେଉଁଟି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ଆନ୍ସର୍ ହେଉଛି ପଦ୍ମିନୀ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଆନ୍ସର୍ ହେଉଛି ଘୁମୁସୁର ରାଜବଂଶ। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ବୈଦେହୀଶୀ ବିଳାସୀ। ବୈଦେହୀଶ ବିଳାସୀ। ବୈଦେହୀଶ ବିଳାସ କାବ୍ୟ କେତେ ଛନ୍ଦ ବିଶିଷ୍ଟ ରଚନା? କେତେ ଛନ୍ଦ? 6 ନମ୍ବର ଆନ୍ସର୍ ହେଉଛି 52, ସରି, 52। ଆମେ ଇଂଲିଶ ଆଉ ପୁରେଇବାନି, ଓଡ଼ିଆରେ। କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କ କୃତି? ରସ ପଞ୍ଚକ। ଉପେନ୍ଦ୍ର ଭଞ୍ଜଙ୍କର ଲାବଣ୍ୟବତୀ ଏକ କ'ଣ? କାବ୍ୟ। ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗୀତିଭିଧାନୀ। ଆରେ, କ ଅଛି ଅପସନ୍ ନମ୍ବର ମୁଁ କହୁଛି, ଛାଡ଼, ଟିକେ ଟିକେ ମିଷ୍ଟେକ୍ ହେଇଯାଉଛି। ବୈଦେହୀଶୀ ବିଳାସୀ, ସରି, ବିଳାସ କେଉଁ ଆଦିବର୍ଣ୍ଣର ନିୟମରେ ରଚିତ? ଆନ୍ସର୍ ହେଉଛି 10 ନମ୍ବରର କ'ଣ? ଅପସନ୍ ବି, ବ। 10ଟା ସରିଲା। ତମେମାନେ ତ ଏଇ ବିଷୟଟି ପଢ଼ି ସାରିଥିବ। କେତେ 10ରୁ ରହିଲା, ମୋତେ ଲାଇଭ୍ ଚାଟ୍ ରିପ୍ଲାଏ କର। ଦେନ୍ ଦେଖିବା, ବୈଦେହୀଶ ବିଳାସ କେଉଁ ପ୍ରକାରର କାବ୍ୟ? ଅପସନ୍ ଡି, ରାମକାବ୍ୟ। ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରିଥିଲେ? ଆନ୍ସର୍ ହେଉଛି ଅପସନ୍ ଏ, ରାମ ତାରକ ମନ୍ତ୍ର। ବୈଦେହୀଶ ବିଳାସ କାବ୍ୟର ରଚୟିତା କିଏ? କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆଚ୍ଛା, ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? ଆନ୍ସର୍ ହେଉଛି ଅପସନ୍ ଏ, କବି ସମ୍ରାଟ। ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ରାମଚନ୍ଦ୍ରଙ୍କୁ। ରାମଚନ୍ଦ୍ର ଲଙ୍କା ଯାତ୍ରା କରିଥିଲେ କାହିଁକି? ସୀତାଙ୍କୁ ଉଦ୍ଧାର କରିବାକୁ। ଏ ବିଷୟ ତମକୁ ବହୁତ ସହଜ ନା କି? ଜଳାଧିପତି କିଏ? ଜଳାଧିପତି କିଏ? କିଏ ଜଳାଧିପତି? ବରୁଣ। 18 ନମ୍ବର ଦେଖିବା, ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ? ଆମର 18 ନମ୍ବର ଚାଲିଛି, ଯାହାର ଆନ୍ସର ହେଉଛି ପର୍ବତ। ରାମଚନ୍ଦ୍ର ବିସ୍ମୟ ନିଶ୍ୱାସରେ ଛାଡ଼ିଥିଲେ କାହିଁକି? କାହିଁକି ନା ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ। ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କ'ଣ କରିଥିଲେ? ଅନଶନ କରି କୁଶଶଯ୍ୟାରେ ଶୟନ କଲେ। ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଠାରେ ଶୟନ କରିଥିଲେ? କୁଶଶଯ୍ୟାରେ। 20ଟା ସରିଯାଇଛି, କେତେଟା ଠିକ୍ ଅଛି ମୋତେ ରିପ୍ଲାଏ କର। ଦଶ ଶିର କିଏ? 22 ନମ୍ବର ଆନ୍ସର ହେଉଛି ସି, ରାବଣ। ବିଭୂତି ଭୂଷଣ କାହାକୁ କୁହାଯାଇଛି? Option A, Ramachandra. ବିଂଶତି କର କିଏ? 24 ନମ୍ବର ଆନ୍ସର ହେଉଛି ଅପସନ୍ ସି, ରାବଣ। ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ରଘୁବଂଶ। ବାନରମାନେ ସମୁଦ୍ରରେ ପଥର ପକାଇଲା ବେଳେ କିପରି ଶବ୍ଦ ହେଉଥିଲା? ଆନ୍ସର ହେଉଛି ଫିଫିକାର, ଫିଫିକାର। 27 ନମ୍ବର, ରାବଣ କାହାକୁ ଦୂତ ରୂପରେ ବିଭୀଷଣ ଓ ଅଙ୍ଗଦଙ୍କ ନିକଟକୁ ପଠାଇଥିଲା? ଶୁକସାରଣ। ଅଙ୍ଗଦ କାହା ପୁତ୍ର? ଅଙ୍ଗଦ ହେଉଛି ବାଳିର ପୁତ୍ର। ବାଳି କିଏ ଥିଲେ? କିଏ ଥିଲେ? କିଷ୍କିନ୍ଧ୍ୟାର ରାଜା।
ଅଙ୍ଗଦର ପିତୃବ୍ୟ କିଏ? ଅଙ୍ଗଦର ପିତୃବ୍ୟ ହେଉଛନ୍ତି ସୁଗ୍ରୀବ। ଦେବରିପୁ କାହାକୁ କୁହାଯାଇଛି? ଆନ୍ସର ହେଉଛି ରାବଣ। ଅଙ୍ଗଦର ପିତାଙ୍କ ଶତ୍ରୁ କିଏ? ରାମଚନ୍ଦ୍ର। କାହାକୁ ଭୟ କରି ଶୁକସାରଣ ଲଙ୍କାକୁ ପଳାୟନ କଲେ? ରାମଚନ୍ଦ୍ର। ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବାକୁ ଉଚିତ ମନେ କଲେ କାହିଁକି? ନା ବରୁଣ ଜଳର ଅଧିଷ୍ଠାତା ଦେବତା ବୋଲି। ରାମଚନ୍ଦ୍ର କେଉଁମାନଙ୍କ ସାହାଯ୍ୟରେ ସେତୁବନ୍ଧ ବାନ୍ଧିଥିଲେ? ଆନ୍ସର ହେଉଛି ଅପସନ୍ ଏ, କପିସେନା। ରାମଚନ୍ଦ୍ର ବିସ୍ମିତ ହେଲେ କାହିଁକି? କାହିଁକି ହେଇଥିଲେ? ପଥର ସମୁଦ୍ରରେ ବୁଡ଼ିଯିବାରୁ। ରାବଣ ଶୁକସାରଣକୁ କ'ଣ ସମ୍ବୋଧନ କରିଥିଲେ? ଆନ୍ସର ହେଉଛି ଅପସନ୍ ବି, ଦେବରିପୁ। ଦେନ୍ ବଡ଼କୂଳରେ କିଏ ଜନ୍ମଗ୍ରହଣ କରିଥିଲେ? ବିଭୀଷଣ। ଶୁକସାରଣ କେଉଁ ପଥ ଦେଇ ସାଗର ପାରି ହୋଇଥିଲେ? ଆନ୍ସର ହେଉଛି ଅପସନ୍ ସି, ମାନେ ଗ, ଆକାଶ। ରାବଣର ଅନୁଜ କିଏ? ଇଜି, ବିଭୀଷଣ। ରାବଣଙ୍କର ଦୂତଦ୍ୱୟ କେଉଁ ରୂପରେ ରାମଚନ୍ଦ୍ରଙ୍କ ପାଖକୁ ଯାଇଥିଲେ? କେଉଁ ରୂପରେ? ବତକ ରୂପରେ। ଏକ ଶଙ୍ଖ କେତେ କୋଟି? ଏକ ଶଙ୍ଖ ହେଉଛି ଲକ୍ଷେ କୋଟି। ବିରସକୁ ମନ୍ଦ କରି ମନ୍ଦହାସେ ଜନ୍ମେ, ଏଠାରେ ଦଶାନନ ରାବଣର କେଉଁ ପ୍ରକାରର ଭାବ ପ୍ରକାଶ ପାଉଛି? ଆନନ୍ଦ ଭାବ। ଦେନ୍ ରାବଣ କ'ଣ କଲେ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଛନ୍ତି? ଆନ୍ସର ହେଉଛି ରାମଚନ୍ଦ୍ରଙ୍କୁ ସୀତା ସମର୍ପଣ। କବିତାରେ ରାବଣର କେଉଁ ନୀତି ପ୍ରତିଫଳିତ? କେଉଁ ନୀତି? ଇଜି, କୂଟନୀତି। ରାବଣ କାହିଁକି ମନ୍ଦ ମନ୍ଦ ହସିଲେ? 46 ଆନ୍ସର ହେଉଛି ଅପସନ୍ ବି, ରାମଙ୍କ ହୀନ ପରାକ୍ରମ କଥା ଉପଲବ୍ଧି କରି। ରାଘବଙ୍କ ଯାତ୍ରାନୁକୂଳ କବିତା ପାଇଁ କେଉଁ ରାଗ ନିର୍ଦ୍ଦେଶିତ? 47, option C, Asavari. Thank you so much.